ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଏବେ 5ଟା ବାଜିଗଲାଣି। ତ ବାପାଙ୍କର ମର୍ଣ୍ଣିଂ ସିଫ୍ଟ ଅଛି, ଅଫିସ୍ ଯିବେ ଏବେ। ରିତ୍ୱିକ ଶୋଇଛି। ରିତ୍ୱିକ ଦେଖନ୍ତୁ, ରିତ୍ୱିକ ଶୋଇଛି। ମୁଁ ଯାଉଛି ତା ବାପାଙ୍କ ପାଇଁ ଟିଫିନ୍ ବନେଇବି, ଖାଇବେ, ଏବେ ନେଇକି ବି ଯିବେ। ଯାଉଛି ମୁଁ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଟିଫିନ୍ ବନେଇବି। ନିଦ ଲାଗୁଛି, ଜମା ଉଠିବାକୁ ଇଚ୍ଛା ହେଉନି, ଲେଟ୍ ହେଇଯିବ ନହେଲେ ତାଙ୍କର। ଏବେ ବ୍ରସ୍ କରୁଛି। ଏବେ ବ୍ରସ୍ କରିସାରିଲିଣି। ଯାଉଛି। ଫ୍ରେଶ୍ ହେଇସାରିଲି, ଯାଉଛି ତାଙ୍କ ପାଇଁ କ'ଣ ଟିଫିନ୍ ବନେଇବି। ବାହାରେ ତ ଏବେ ବହୁତ ଅନ୍ଧାର ହେଇଛି, 5ଟା ବେଳେ। ପରଟା କରିବି, ସେଥିପାଇଁ ଅଟା ଆଣିଛି, ଚକୁଡ଼ିବି ଏବେ। ଟିଫିନ୍ ବନେଇଲେ ସେ ନେଇକି ଯିବେ। ସେ ଉଠି ସାରିଲେଣି, ଏବେ ଫ୍ରେଶ୍ ହେଇକି ଯୋଗ କରୁଛନ୍ତି। ଏକାବେଳେ ଚକୁଡ଼ି ଦେଇଛି, ସେ ଖାଇବେ, ନେଇକି ଯିବେ, ମୁଁ ବି ଖାଇବି। ଏବେ ସବୁ ବନେଇବିନି, ଖାଲି ତାଙ୍କ ପାଇଁ ଅଳ୍ପ ବନେଇବି। ମୁଁ ଭାବୁଛି ପରଟା, ବନ୍ଧାକୋବି କାଟି ଦେଇଛି, ବନ୍ଧାକୋବି ଭାଜିଦେବି ତାଙ୍କ ପାଇଁ, ନେଇଯିବେ। ଦେଖନ୍ତୁ, ଅଟା ଚକଡ଼ି ସାରିଲିଣି, ତାକୁ ଏବେ 10 ମିନିଟ୍ ରଖିଦେବି, ତାପରେ ବନେଇବି। ଏଇ ସମୟରେ ଯାଉଛି କୋବି କାଟି ଦେଇଛି, ତାକୁ ଭାଜି ଦେଇ ତାକୁ, ସେ ନେଇକି ଯିବେ। ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ଭୋରୁ ଉଠିକି ବନେଇବାକୁ ପଡ଼େ ଖାଇବା। କିନ୍ତୁ ଜେନେରାଲ ସିଫ୍ଟ କି ସେକେଣ୍ଡ ସିଫ୍ଟ ଥିଲେ ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ବନେଇଦିଏ। ସକାଳୁ ଉଠିକି ବନେଇଲା ବେଳକୁ ବହୁତ କଷ୍ଟ, ଆଉ ରଖିଲେ ସେ ଖାଆନ୍ତିନି। ଦିନେ ଦିନେ ରଖିଦିଏ, ବନେଇକି ଖାଇଦିଅନ୍ତି, କିନ୍ତୁ ନେଇକି ଯାଆନ୍ତିନି, ସେଠି ଖାଆନ୍ତି କ୍ୟାଣ୍ଟିନରେ। ଆଜି କିଛି ବନେଇ ନଥିଲି ରାତିରେ, ସେଥିପାଇଁକି ଏବେ ବନେଇବାକୁ ପଡ଼ୁଛି। ଚାଲନ୍ତୁ, ମୁଁ ଦେଖାଉଛି କେମିତି ବନଉଛି। ହଁ, ମୁଁ ଟିଫିନ୍ ବନେଇ ସାରିଲିଣି। ପରଟା ବନେଇଦେଲି ଏକାଥରେ, ଆଉ କୋବି ବନେଇଲିନି, ଲେଟ୍ ହେବ ବୋଲିକି। ସେ ଏବେ ରେଡ଼ି ହେଇସାରିଲେଣି, ବାହାରିଲେଣି ଯିବେ ବୋଲିକି, ଖାଇସାରିଲେଣି, ଆଉ ନେଇକି ଯିବେ। ଟିଫିନ୍ ପ୍ୟାକିଂ କରିବି। ଆଉ ସୋୟାବିନ୍ ଭାଜି ଦେଇଛି, ସେଇକୁ ନେଇଯିବେ ଟିଫିନ୍। ପରଟା ଆଉ ସୋୟାବିନ୍ ଭଜା କରିଦେଇଛି। ଏବେ ଯାଉଛି ଟିଫିନ୍ ପ୍ୟାକ୍ କରିଦେବି, ସେ ଯିବେ ଏବେ। ଟିଫିନ୍ ବି ପ୍ୟାକ୍ କରିସାରିଲିଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ରିତ୍ୱିକ ଟିଫିନ୍ କରିସାରିଲାଣି, କରିକି ଏବେ ସ୍ନାକ୍ସ ଖାଉଛି। ମୁଁ ଚାହା ବନଉଛି, ପିଇବି। ଦେଖନ୍ତୁ, ମୁଁ ଚାହା ବନଉଛି।
ମୋ ପାଇଁ ଖାଲି। ସକାଳୁ ସକାଳୁ ଚା ପିଇଲେ ଯେଉଁ ମାନେ ଯାହା ଲାଗେ, ଫ୍ରେଶ୍ ଲାଗେ। ଚାଟା ବହୁତ ସୁନ୍ଦର ଦେଖାହେଉଛି ନା? ମୋ ଚା ଆକ୍ଚୁଆଲି ପିଇବାକୁ ବହୁତ ପସନ୍ଦ, ମାନେ ବହୁତ ଭଲ ଲାଗେ। କିନ୍ତୁ ରିତ୍ୱିକର ପାପା ଚାହା କଫି କିଛି ପିଅନ୍ତିନି, ମୁଁ ଏକୁଟିଆ ପିଏ। ଡେଲି ପିଏନି, ଦିନେ ଦିନେ ପିଏ। ଆଜି ୱେଦର ବି ଭଲ ଅଛି। ଡେଲି ଡେଲି ଏଠି ବର୍ଷା ହେଉଛି, ସେଥିପାଇଁ କି ଚା ବନଉଛି, ପିଇବି ଆଜି। ଚା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଆଜି କେତେ ବଢ଼ିଆ ୱେଦର ଦେଇଛି, କେତେ ଜୋରରେ ବର୍ଷା ହେଉଛି। ଡେଲି ଡେଲି ଏଠି ବର୍ଷା, ବହୁତ ଜୋରରେ ବର୍ଷା ହେଉଛି। ୱେଦର ବଢ଼ିଆ ଦେଇଛି ନା? ବଢ଼ିଆ ଲାଗୁଛି। ରିତ୍ୱିକ ଏଠି ହାତ ଗଳେଇକି ପାଣି ହେଉଛି। ପୁରା ଘଣ୍ଟେ ହେଲା କଣ୍ଟିନ୍ୟୁଅସଲି ବର୍ଷା ହେଇଚାଲିଛି ଆମର, ବହୁତ ଜୋରେ ବର୍ଷା, ଘଡ଼ଘଡ଼ି ମାରିଲା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ଏବେ ପୁଣି କରୁଛି। ବହୁତ ଜୋରେ ବର୍ଷା। କିଏ ଓଦା ହେଇଯାଇଛି? କାଉ ଓଦା ହେଇଯାଇଛି?
ହଁ।
କଣ ହେଲା ଏଠୁ?
ସେଠୁ ତାଙ୍କ ଘରୁ ଯାଇପାରୁନି, ଓଦା ହେଇଗଲା।
ସେଥିପାଇଁ କାନ୍ଦୁଛି।
ସେଥିପାଇଁ କି ସେଇଥିପାଇଁ କାନ୍ଦୁଛି।
କଣ କହୁଛି? ଡାକୁଛି?
ହଁ, ମତେ ଡାକୁଛି।
ତତେ ଡାକୁଛି?
ହଁ।
ଡାକିକି କଣ କହୁଛି? ହେଲ୍ପ କର। ରିତ୍ୱିକ, ହେଲ୍ପ କର ନା କଣ?
ହେଲ୍ପ କର। ସେଠୁ ମୁଁ ଘରେ ଅଛି, ଘରେ ଅଛି।
କିଏ ଘରେ ଅଛି?
ମୁଁ।
ହୁଁ, ସେଠୁ?
ସେଠୁ ମୁଁ ଡାକୁଛି।
ହଁ, ତୁ ଘରେ ଅଛୁ, ତତେ ଡାକୁଛି, ତୁ ଯାଇପାରୁନୁ। ଯିବୁ କି? ହେଲ୍ପ କରିକି ଆସିବୁ କାହାକୁ?
ହଁ।
ଡୋର୍ ଓପନ୍ କରିଦେବି, ଯିବୁ?
ହଁ।
ଡର ଲାଗିବନି? ଘଡ଼ଘଡ଼ି ମାରୁଛି।
ନା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇଛି ରାଇସ୍ ଆଉ ହେଉଛି ଛୋଲେ ପନିର ବନେଇଛି। ରିତ୍ୱିକ ଆସିକି ଏଠି ନେଲାଣି, ପନିର ନେଉଛି। ହ୍ୟାଲୋ କରିଦେଲ, ହ୍ୟାଲୋ କରିଦିଅ। ପଡ଼ିଗଲା, ଆଉ ଉଠାନି, ଗରମ ହେଇଛି। ମୁଁ ଫୁଙ୍କିକି ଦେବି, ମୁଁ ତରକାରୀ ଦେବି, ଖାଇବ। ରାଇସ୍ ହେଇଯାଉ, ଗରମ, ବହୁତ ଟେଷ୍ଟି ହେଇଛି ନା? କେମିତି ହେଇଛି? ଏମିତି ଅଇଁଠା କରନ୍ତିନି, ମୁଁ ଦେବି, ଚାଲ। ତମେ ତ ଖାଇବ ରାଇସ୍ ପନିର। ମୁଁ ହଁ ପ୍ଲେଟ୍ରେ ଦେବି, ଚାଲ ଚାଟିବ। ବସିଯାଅ ଚେୟାରରେ, ଲାଇଟ୍ ଦେଇଦିଅ। ରିତ୍ୱିକ ପନିର ଖାଇବା ପାଇଁ ବସିଗଲାଣି। ଭାଜିଲା ବେଳେ ପନିର ଖାଇଥିଲା, ପୁଣି ଏବେ ବସିଛି ତରକାରୀ ଖାଇବ। ମୁଁ ଭାତ ବନେଇ ସାରିନି, ଭାତ ବସେଇଛି, ହେଇଗଲା ପରେ ଦେବି ତାକୁ। ଏବେ ଖାଲି ଟିକେ ଅଳ୍ପ ତରକାରୀ ଦେବି, ସେ ଖାଇବ। ହୁଁ, ଦେବି। କ'ଣ ଦେବି? ପନିର ଆଉ ଝୋଳ ଆଉ ଛୋଲେ ଦେବିନି? ଛୋଲେ ବି ଟିକେ ଦେଇଦେବା, ଖା। ପୁଣି ରାଇସ୍ ସହିତ ଖାଇବ ନା, ଏବେ ଅଳ୍ପ ଖାଅ। ହୁଁ, ଫୁଙ୍କି ଦେବି। ତମେ ନିଜେ ଫୁଙ୍କିକି ଖାଇବ ନା, ବହୁତ ଚାଲାକ। ଆଉ ମୁଁ ଫୁଙ୍କି ଦେବି, ତମେ ସାଙ୍ଗେ ସାଙ୍ଗେ ଖାଇଦେବ ନା? ଆସ।
ବସିକି ଖାଅ ଚେୟାରରେ, ତମ କୁନି ଚେୟାର ନେଇ ଆସ। ତରକାରୀ ହେଲେ ସେ ନିଜେ ଖାଇବ ନାଇଁ? କେମିତି ଲାଗୁଛି ବାବା? ହୁଁ, କହିସାର ଖାଇବ। ହୁଁ, ଭଲ ଲାଗୁଛି?